ଆଜିଠାରୁ ଭାରତର ଅଭିଯାନ ଆରମ୍ଭ। 2025 ଚାମ୍ପିୟନ୍ସ ଟ୍ରଫିର 8 ବର୍ଷର ବ୍ୟବଧାନ ପରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ତେଣୁ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଦ୍ୱିତୀୟ ବିଶ୍ୱକପ୍ ବୋଲି କହିଲେ କିଛି ଭୁଲ ହେବନି। ଗ୍ରୁପ୍ ଏରେ ଭାରତ ସହ ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଅଛନ୍ତି। ଏହି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ଗତକାଲି ପାକିସ୍ତାନର କରାଚିରେ ଖେଳାଯାଇଛି। ଏଥିରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ନ୍ୟୁଜିଲାଣ୍ଡ ନିଜର ଶକ୍ତି ପ୍ରଦର୍ଶନ କରି ଆୟୋଜକ ପାକିସ୍ତାନକୁ ଚିତ୍ପଟାଙ୍ଗ କରିଛି। 321 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନ 47 ଓଭର 2ଟି ବଲ୍ରେ ଅଲ୍ ଆଉଟ୍ ହୋଇଛି। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ 260 ରନ୍ ସଂଗ୍ରହ କରିବା ସହିତ 60 ରନ୍ରେ ପରାଜୟ ସ୍ୱୀକାର କରିଛି। ଆଜି ଅପରାହ୍ନରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ଅନ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖାଯାଇଛି। ଯଶପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମି ବୋଲିଂ ଭାର ସମ୍ଭାଳିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଉଠେ, ଚାମ୍ପିୟନ୍ସ ଟ୍ରଫିରେ ସର୍ବଦା ଆଠଟି ଟିମ୍ କ'ଣ ପାଇଁ ବଛାଯାଇଥାଏ? ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ କ୍ରିକେଟର 27 ବର୍ଷ ତଳର ଇତିହାସ ପୃଷ୍ଠା ଉଲଟେଇବାକୁ ପଡ଼ିବ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଶୁଭାରମ୍ଭ ହୋଇଥିଲା 1998ରେ ଏବଂ ଏହି ଟୁର୍ଣ୍ଣାମେଣ୍ଟର ନାମ ନକଆଉଟ୍ ଟ୍ରଫି ରହିଥିଲା। ଟୁର୍ଣ୍ଣାମେଣ୍ଟର ଫର୍ମାଟ ଅନୁସାରେ ଟିମ୍ମାନଙ୍କର ପ୍ରଥମ ମ୍ୟାଚ୍ କ୍ୱାର୍ଟର ଫାଇନାଲ ରହିଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ନଅଟି ଟିମ୍ ଅଂଶଗ୍ରହଣ କରିଥିଲେ। 1998ରେ ହୋଇଥିବା ନକଆଉଟ୍ ଟ୍ରଫି ଦକ୍ଷିଣ ଆଫ୍ରିକା ଜିତିଥିଲା। ମାତ୍ର 2000ରେ ଏହି ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଥର ପାଇଁ ଆୟୋଜନ ହୋଇଥିବା ବେଳେ ତାର ନାମ ଚାମ୍ପିୟନ୍ସ ଟ୍ରଫି ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଚାମ୍ପିୟନ୍ସ ଟ୍ରଫିର ଆଠଟି ସଂସ୍କରଣ ଖେଳାଯାଇଛି। ଭାରତ ଓ ଅଷ୍ଟ୍ରେଲିଆ ଦୁଇ ଦୁଇ ଥର ଲେଖାଏଁ ଟ୍ରଫି ଉଠାଇବାର ସୌଭାଗ୍ୟ ଅର୍ଜନ କରିଥିବା ବେଳେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ଥରେ ଲେଖାଏଁ ଚାମ୍ପିୟନ୍ସ ହୋଇଛନ୍ତି। ଦିନିକିଆ ବିଶ୍ୱକପର ପଏଣ୍ଟସ ଟେବୁଲରେ ପ୍ରଥମ ଆଠଟି ସ୍ଥାନରେ ରହିଥିବା ଦଳଗୁଡ଼ିକ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ କ୍ୱାଲିଫାଏ କରିଥାନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିରେ କେବଳ ଆଠଟି ଦଳକୁ ବା ଟିମ୍କୁ ବଛାଯାଇଥାଏ। Bureau report, live life Odia.